ଦେବତା ହେଉଛି ବଟେଶ୍ୱର ମହାପ୍ରଭୁ। ଏଠି ଦୀର୍ଘ 7-8 ବର୍ଷ ହେଲା, 17 ବର୍ଷ ହେଲା ଏଠି ଗୋଟେ ଯଜ୍ଞ ଅନୁଷ୍ଠାନ ଆରମ୍ଭ ହେଇଛି। ବହୁ ପ୍ରବଳ ଲୋକ ଅନୁଷ୍ଠିତ ହେଉଛନ୍ତି ଆଉ ଯାତ୍ରା ବି ହେଉଛି। ଠାକୁର ବି ପ୍ରତ୍ୟକ୍ଷ, ସେଥିପାଇଁକା ଲୋକ ବହୁଳ ଟିକେ ଅଧିକ ଅଧିକ ଦିନକୁ ଦିନ ହେଉଛନ୍ତି। ଆମେ ହେଉଛି ଆସିଛୁ ଏଠି ପ୍ରସାଦ ଖାଇକି କ'ଣ ଘରକରଣା ଜିନିଷ ସବୁ କିଣିକୁଣାଇକି ଘରକୁ ଯିବୁ ଆଉ ସେଥିପାଇଁ ଆମେ ବହୁତ ଖୁସି।
ମହାପ୍ରଭୁ ବଟେଶ୍ୱରଙ୍କର ଯେଉଁ ଆଜି ଏଥିରେ ମହାସ୍ନାନ ଚାଲିଥିଲା ଦୀର୍ଘ 5 ଦିନ ବ୍ୟାପୀ, ଆଜି ତା'ର ଶେଷ ଦିବସ। ଏବଂ ଆଜି ଏ ଦିବସରେ ଯେଉଁ ହଜାର ହଜାର ଭକ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ମୁଁ ପ୍ରଥମେ ସେଇ ପ୍ରଭୁ ମହାପ୍ରଭୁ ବଟେଶ୍ୱରଙ୍କୁ ଆଶିଷ କରୁଣାରୁ ଆଜି ବନ୍ଦାଳ ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏତେ ବଡ଼ର ଆୟୋଜନ କରେଇଛନ୍ତି ସେଇ ପ୍ରଭୁଙ୍କ କରୁଣାରୁ। ଏବଂ ପାଖାପାଖି ଏ 20ଟା 30ଟା ଗାଁର ପାଖାପାଖି ଲୋକ ଏ ଜାଗାରେ ଏକତ୍ରିତ ହେଉଛନ୍ତି ଏବଂ ଏ ଜାଗାରେ ଯେଉଁ ପ୍ରସାଦ ସେବନ କରି ଯାଉଛନ୍ତି, ଏ ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ପ୍ରଭୁକୁ ଦର୍ଶନ କରିସାରିଲା ପରେ ଯାହା ହଉ ନିଜ ମନ ଶାନ୍ତି ମନସ୍କାମନା ପୂର୍ଣ୍ଣ କରି ଏ ଜାଗାରେ ପ୍ରସାଦ ପାଇ ଯାଉଛନ୍ତି।
ଏହା 17 ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛି। ପ୍ରଥମେ ଏ ମନ୍ଦିର ଯେଉଁ ଥିଲା ବଟେଶ୍ୱର ମନ୍ଦିର, ଏ ଭଗ୍ନାବସ୍ଥାରେ ଥିଲା। କେତେଜଣ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଅନୁକମ୍ପାରେ ତାର ରିନୋଭେସନ୍ କରାଗଲା। ରିନୋଭେସନ୍ ପରେ ମନ୍ଦିର ତ ପ୍ରତିଷ୍ଠା ହୋଇପାରିବନି, କେବଳ ଠାକୁରଙ୍କର ମହାସ୍ନାନ ଗୋଟିଏ ହେଲା। ସେ ମହାସ୍ନାନ ଖୁବ୍ କମ୍ ଲୋକଙ୍କ ଭିତରେ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ଏହା ମହାଦ୍ରୁମରେ ଆସି ପହଞ୍ଚିଲାଣି। ଏ ଅଞ୍ଚଳର ପ୍ରାୟ 10 ଖଣ୍ଡି ଗ୍ରାମର ଗ୍ରାମବାସୀ ତଥା ଆମ ଏ ପାଖାପାଖି ଯେତିକ ଇଣ୍ଡଷ୍ଟ୍ରି ଅଛି, ସେମାନଙ୍କର ମାଲିକମାନଙ୍କର ବଦାନ୍ୟତା ପ୍ଲସ୍ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କର ବଦାନ୍ୟତାରେ ଏ ମହୋତ୍ସବ ଆଗେଇ ଚାଲିଛି। 4 ଦିନ ଚାଲେ। ପ୍ରଥମ ଦିନ 2000 ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଏ, ଦ୍ୱିତୀୟ ଦିନ 2500, ତୃତୀୟ ଦିନ 3000। ଆଜି ଅନଲିମିଟେଡ଼ ପ୍ରାୟ 30,000 ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ଆମେ କରିଛୁ। ବର୍ତ୍ତମାନ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ ଚାଲିବ। ତାପରେ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ।